ଆଚ୍ଛା ଶୁଣ ତ, 1968ରେ ଦୁଇ ଜଣ ମନୋବିଜ୍ଞାନୀ ରବର୍ଟ ରୋଜେନ୍ଥାଲ ଓ ଲେନୋରେ ଜାକବସନ ଏକ ସାଧାରଣ ସ୍କୁଲରେ ଏକ ଅଜବ ପରୀକ୍ଷା କଲେ। ସେମାନେ ହେଡମାଷ୍ଟରଙ୍କୁ କହିଲେ, ଆମେ IQ test ନେବା, ଯେଉଁମାନେ ମେଧାବୀ ସେମାନଙ୍କ ନାମ ଦେବା। ଟେଷ୍ଟ ହେଲା ପରେ ରୋଜେନ୍ଥାଲ ରାଣ୍ଡମ ଭାବେ କିଛି ଛାତ୍ରଙ୍କ ନାମ ଲେଖିଦେଲେ, କିନ୍ତୁ ପ୍ରକୃତରେ ସେମାନେ ବେଶୀ ବୁଦ୍ଧିମାନ ନଥିଲେ। ଟିଚରମାନଙ୍କୁ କୁହାଗଲା, ଏଇ ଛୁଆମାନେ ଆସନ୍ତା ବର୍ଷ ବିଶେଷ ଅଗ୍ରଗତି କରିବେ। ଟିଚରମାନେ ମଧ୍ୟ ମନ ଭିତରେ ବିଶ୍ୱାସ କଲେ। ସେମାନେ ସେଇ ଛାତ୍ରଙ୍କୁ ଅଧିକ ଧ୍ୟାନ ଦେଲେ ଏବଂ ପ୍ରୋତ୍ସାହନ ଦେଲେ। 8 ମାସ ପରେ ପରୀକ୍ଷା ହେଲା। ଫଳାଫଳ ଦେଖି ସମସ୍ତେ ଅବାକ। ସେଇ ରାଣ୍ଡମ ଛୁଆମାନେ ପ୍ରକୃତରେ ଅଧିକ ବୁଦ୍ଧିମାନ ହୋଇଗଲେ। ରୋଜେନ୍ଥାଲ କହିଲେ, ଏହି ଶକ୍ତି ବିଶ୍ୱାସର। ଟିଚରମାନେ ଯେତେବେଳେ ବିଶ୍ୱାସ କଲେ ଯେ ଏଇ ଛୁଆ ପାରିବ, ସେମାନେ ନ ଜାଣି ତାକୁ ବହୁତ ସୁଯୋଗ ଦେଲେ ଏବଂ ଛୁଆ ବି ନିଜେ ବିଶ୍ୱାସ କଲା, ମୁଁ ପାରିବି। ସିଏ ତା ମନ ଭିତରେ ନୂଆ ସତ୍ୟ ସୃଷ୍ଟି କଲା। ଏଇ ଘଟଣା କେବଳ ଶିକ୍ଷାଳୟ ପାଇଁ ନୁହେଁ, ଏହା ଆମ ଜୀବନ ପାଇଁ ବି। ତୁମେ ଯେତେବେଳେ କାହାକୁ ବିଶ୍ୱାସ ଦେଉଛ, ସିଏ ତା ଭିତରେ ଏକ ନୂଆ ଶକ୍ତି ଜଗାଏ। ଯେତେବେଳେ ତୁମେ କହୁଛ ତୁମେ ପାରିବ, ତା ମନ ଭିତରେ ନିଜେ କଥା କହୁଛ, ହଁ ମୁଁ ପାରିବି। ତୁମେ ଯେତେବେଳେ କାହାକୁ କହୁଛ ତୁ ପାରିବୁ ନାହିଁ, ସିଏ ସେଇ ବିଶ୍ୱାସକୁ ସତ୍ୟ କରିଦେଉଛି। ଜୀବନରେ ମଧ୍ୟ ସେମିତି ହୁଏ ନା? ଲୋକେ ଯେତେବେଳେ ତୁମ ଉପରେ ଯେପରି ବିଶ୍ୱାସ କରନ୍ତି, ତୁମେ ସେହିପରି ହୋଇଯାଅ। ତୁମେ କେବେ ବି ଦୁର୍ବଳ ନୁହେଁ। ବୋଧହୁଏ କେହି ତୁମ ଉପରେ ବିଶ୍ୱାସ କଲେ ନାହିଁ, କିନ୍ତୁ ଏବେ ସମୟ ଅଛି ସେଇ ବିଶ୍ୱାସ ନିଜକୁ ନିଜେ ଦବାର। କୁହ ନିଜକୁ, ମୁଁ ପାରିବି, ଏବଂ ସେଇ ଶବ୍ଦ ତୁମ ମନ ଭିତରେ ଏକ ନୂଆ ସତ୍ୟ ସୃଷ୍ଟି କରିଦେବ। ତୁମେ ଯେତେବେଳେ କାହାକୁ ଭେଟ କରୁଛ, ତାକୁ ଆଲୋଚନା କିମ୍ବା ଅପମାନିତ ନ କରି ସେତେବେଳେ ତାକୁ ବିଶ୍ୱାସ ଦିଅ, କାରଣ ହୋଇପାରେ ସେ ଏମିତି ଜଣେ ମଣିଷ ଯାହା ଜୀବନରେ କେହି ବିଶ୍ୱାସ କରିନଥିଲେ। ଜଣେ ମଣିଷ ବିଶ୍ୱାସ ପାଇଲେ ସେ ପରିବର୍ତ୍ତନ ହୋଇଯାଏ। ତାପରେ ସେ ନିଜ ଜୀବନକୁ ନୁହେଁ, ପୃଥିବୀକୁ ବି ବଦଳେଇ ଦେଇପାରେ। Believe in people, then they become what you expect. ପୁଣି ଦେଖାହେବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।